ଚାଲିଥିଲା ଗଣେଶ ପୂଜା, ଆଉ ଏତିକି ବେଳେ ଘଟିଲା ଅଘଟଣ। ହଁ ଆଜ୍ଞା, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଗଜାନନଙ୍କ ପୂଜାର୍ଚ୍ଚନା ଲାଗି ଚଳଚଞ୍ଚଳ ଗାଁଠୁ ସହର। ବିଦ୍ୟାଦାତାଙ୍କୁ ସ୍ମରଣ କରି ଆଶିଷ ନେଉଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଏପରି ଉତ୍ସବର ମାହୋଲ ମଧ୍ୟରେ ବାଙ୍କୀ ବ୍ରହ୍ମପୁରା ରଘୁନାଥ ଦେବ ବିଦ୍ୟାପୀଠରେ ଘଟିଛି ବଡ଼ ଅଘଟଣ। ଏଠାରେ ଗଣେଶ ପୂଜା ଚାଲିଥିବା ସମୟରେ ବିରୁଡ଼ି ଆକ୍ରମଣରେ ଛାତ୍ରଛାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଯାହା ସୂଚନା ରହିଛି, ରଘୁନାଥ ଦେବ ବିଦ୍ୟାଳୟରେ ବିରୁଡ଼ି କାମୁଡ଼ି 3ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆଜି ତ ପୂଜା, ସବୁ ପିଲା ଗୁଡ଼ାକ ସ୍କୁଲକୁ ଆସିଥିଲେ ପୂଜା ତାର ଏତେ ସମୟ ହେଲା।
ସ୍କୁଲ?
ବ୍ରହ୍ମପୁରା ସ୍କୁଲ।
ଆଚ୍ଛା, କେତେ ପିଲାଙ୍କୁ ଇଏ ହେଇଛି?
3 ଜଣ ପିଲାଙ୍କୁ କାମୁଡ଼ିଛି।
3 ଜଣ ପିଲା।
ଆଜ୍ଞା, ସାର୍ ମାନେ ଫୋନ୍ କଲେ ଯେ ଆମ ଝିଅକୁ ବିରୁଡ଼ି ମାରିଦେଇକି ପଳେଇ ଆସନ୍ତୁ। ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ପିଲା ଟିକେ ସିରିୟସ୍ ଅବସ୍ଥାରେ ରହିଛନ୍ତି। ସାର୍ମାନେ ବି ଲାଗିଛନ୍ତି।
ଆପଣଙ୍କ କ'ଣ ଝିଅ?
ମୋ ଝିଅ।
ଆଚ୍ଛା, ଏବେ
ଟିକେ କମିଲାଣି, କମିଲାଣି କହୁଛି, ମୁଣ୍ଡଟା ବିନ୍ଧା ହେଉଛି ଆଉ।
ସେପଟେ ସ୍କୁଲ ପରିସରରେ ରହିଥିବା ଆଜବେଷ୍ଟ ଘରର ଓରାରେ ବିରୁଡ଼ି ବସା କରିଥିଲେ। ଆଉ ଏହି ବିରୁଡ଼ି ବସା କେହି ବି ଜାଣିପାରିନଥିଲେ। କୌଣସି କାରଣବଶତଃ ବିରୁଡ଼ି ଆସି ପିଲାମାନଙ୍କୁ ଆକ୍ରମଣ କରିଥିଲେ। ନିକଟରେ ରହିଛି ବାଙ୍କୀ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ। ବହୁ ଦିନ ଧରି ସ୍କୁଲ ଘରେ ବିରୁଡ଼ି ବସା ହୋଇଥିଲେ ମଧ୍ୟ କେମିତି ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ ଦେଖିପାରିନଥିଲେ, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।